ଦାଦନରେ ଜୀବନ, ଗାଁ ହେଲା ଜନଶୂନ୍ୟ। ତଥ୍ୟ ଦେବାକୁ ନାହାନ୍ତି ଲୋକେ, କେମିତି ହେବ ଜନଗଣନା? ଏ ହେଉଛି ଏମିତି ଏକ ଗାଁ ଯେଉଁଠାରେ ନୀରବତା ହିଁ କଥା କହୁଛି। ଘର ଅଛି, କିନ୍ତୁ ଲୋକ ନାହାନ୍ତି। ପ୍ରତ୍ୟେକ କବାଟରେ ତାଲା ଝୁଲୁଛି। ସାରା ଦେଶରେ ଏବେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗିର ଜିଲ୍ଲାରୁ ଆସିଛି ଏଭଳି କିଛି ନିଆରା ଦୃଶ୍ୟ। ଗାଁ ଅଛି, ଘର ଅଛି, ହେଲେ ଲୋକ ନାହାନ୍ତି। ଜିଲ୍ଲା ପ୍ରଶାସନ ଜନଗଣନାକୁ ସଠିକ୍ ଭାବେ କରିବା ପାଇଁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରିଥିଲା। ପ୍ରଶିକ୍ଷଣ ଶିବିର ହୋଇଛି। ଜନଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତରେ ଜନଗଣନାକାରୀଙ୍କୁ ସ୍ୱାଗତ କରୁଛି କେବଳ ବନ୍ଦ ଘରର କବାଟ ଓ ତାଲା।
ଏଟା ଗୋ ନୁରି ଖେଇ ଯାଇଛନ୍, ନାଇଁ ହେବାକେ ତ ନୁରି ଖେଇ ଯିବେ ନା। ଯେନ୍ ଚଲୁଥିଲେ ସୁନି ଗାନି ଯୋଉ ବୋଲତେ ନା ନୁରି ଖେଇ ଯାଇଛନ୍, ନାଇଁ ଥିବା କେ ତ ଯାଉଛନ୍ ନା ଗୋ। ଏଟା ପୁଅ ବୋ ଯାଇଛନ୍ ଆର୍ ନାତି ଦୁଇଟା ଯାଇଛନ୍। ତ ଆର୍ କାଁ କରବ, ନୁରି ଖେଇ ନେଇ ଗଲେ ତ ହଉଛି ନାଇଁ ନା।
ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ କୁହାଯାଉଛି କାରଣ ଏହି ପଞ୍ଚାୟତର ଲରିପଡ଼ା, ଦେବାଙ୍ଗ ଭଳି ଅନେକ ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି। ଗାଁ ଲୋକେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ଅଧିକାଂଶ ପରିବାର ଜୀବିକା ସନ୍ଧାନରେ ଅନ୍ୟ ରାଜ୍ୟକୁ ଚାଲିଯିବା ପରେ ଗାଁରେ ରହିଛନ୍ତି କେବଳ କିଛି ବୃଦ୍ଧ ଓ ବୃଦ୍ଧା। ଜନଗଣନାକାରୀରେ ନିୟୋଜିତ ଅଧିକାରୀମାନେ କହିଛନ୍ତି, ବିଭିନ୍ନ ଘର ଖାଲି ପଡ଼ିଥିବାରୁ ତଥ୍ୟ ମିଳୁନାହିଁ, ଯାହା ଜନଗଣନା ପରିସଂଖ୍ୟାନ ପାଇଁ ବଡ଼ ସମସ୍ୟା ପାଲଟିଛି। ଏହି ପରିସ୍ଥିତିରେ ବଡ଼ ପ୍ରଶ୍ନ ଉଠିଛି, ଗାଁର ଏହି ଲୋକମାନଙ୍କୁ କେମିତି ଗଣନା କରାଯିବ? 14 ବର୍ଷ ପରେ ହେଉଥିବା ଏହି ଜନଗଣନାରୁ ହଜାର ହଜାର ଦାଦନ ପରିବାର ବାଦ୍ ପଡ଼ିବାର ଆଶଙ୍କା ମଧ୍ୟ ରହିଛି।
ଦାଦନ ଏଇଟା ପରେ ଦାଦନର ଟିକେ କିଛି କାମ ମିଳୁନି, କିଛି ନାହିଁ, ସେଥିପାଇଁ ଦାଦନ ଖଟି ଯାଉଛନ୍। ଏଇଟା ପାଞ୍ଚ ପରିବାର ଯାଇଛନ୍ ଦାଦନ ଖଟି। ଜନଗଣନା ଏଇଟା ଆସିଛି, ଜନଗଣନା ଯେନ୍ଟା ଆସିଛି ତାଙ୍କର ଭାଗିଦାର ନାହିଁ। ତାଙ୍କର ନାଁ ଗାଁ ଥିଲେ ତ ନାଁ ଗାଁ ଚଢ଼ବାର୍, ନହେଲେ କେନେ ଚଢ଼ି ପାରବାର୍ ନାଁ ଗାଁ ତାଙ୍କର। ଯଦି ଆସିକରି ଯଦି ଜନଗଣନାରେ ସାମିଲ ହେଲେ ବହୁତ ବଢ଼ିଆ ହେତା, ବହୁତ ତାର୍ ମାନେ ହେତା ବୋଲିକରି ଭାବୁଛୁ ଆମେ।
ଏହା କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ, ଏହା ଗ୍ରାମୀଣ ଓଡ଼ିଶାର ନିଛକ ସତ୍ୟ। ଯଦି ଲୋକେ ଗାଁରେ ନାହାନ୍ତି, ତେବେ ଜନଗଣନା କେତେ ସଠିକ୍? ଏବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ଓ କେମିତି ହେଉଛି।
ଦାଦନଗଡ଼ ହେଉଛି ବଲାଙ୍ଗିର ଜିଲ୍ଲା। ଦାଦନଗଡ଼ରେ ଏବେ ଜନଶୂନ୍ୟ ହୋଇପଡ଼ିଛି ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ। ଆଉ ସବୁ ଘରେ ଲାଗିଛି ତାଲା। ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ଗାଁରେ ଏବେ ଜନଶୂନ୍ୟ ଦେଖିବାକୁ ମିଳୁଛି। ଆମେ ପହଞ୍ଚିଥିଲୁ ଲାରିପଡ଼ା ଗାଁରେ, ଆଉ ସେଠାରେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖିଥିଲୁ। ସମସ୍ତଙ୍କର ଘରେ ତାଲା ଝୁଲୁଛି, ଆଉ ଯେଉଁ ଗାଁରେ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ବଲାଙ୍ଗିର ଜିଲ୍ଲାରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।